ଚାକିରି ଦେବାକୁ କହି 15ରୁ ଅଧିକ ଜଣଙ୍କ ଠାରୁ ଠକେଇ। ନିଜକୁ ଓପିଟିସିଏଲ୍ ଅଧିକାରୀ କହି ଜାଲ ବିଛାଉଥିଲା ଅଭିଯୁକ୍ତ। ଲୋକେ ଟଙ୍କା ଦେବାକୁ ରାଜି ହେବା ପରେ ପତ୍ନୀଙ୍କ ବିୟୁଟି ପାର୍ଲରରେ ଡିଲ୍ ହେଉଥିଲା। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଉଭୟ ଘୁରି ବୁଲୁଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅନେକ କାଗଜପତ୍ର ଏବଂ ମୋବାଇଲ ଫୋନ୍ ଜବତ କରିଛି। ପତ୍ନୀଙ୍କୁ ଖୋଜୁଛି ପୋଲିସ। ଚାକିରି ଦେବାର ପ୍ରତିଶ୍ରୁତି ଦେଇ 15ରୁ ଅଧିକ ଜଣଙ୍କୁ ଠକେଇ ଅଭିଯୋଗରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତ ନିଜକୁ ଓପିଟିସିଏଲ୍ ଅଧିକାରୀ ଭାବେ ପରିଚୟ ଦେଇ ଚାକିରି ଆଶାୟୀଙ୍କୁ ନିଜ ଜାଲରେ ଫସାଉଥିବା ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ନିରଞ୍ଜନ ନାୟକ ଓରଫ ନିରଞ୍ଜନ ଆଚାର୍ଯ୍ୟ। ଅଭିଯୋଗ ଅନୁଯାୟୀ, ଚାକିରି ପାଇଁ ଲୋକେ ଟଙ୍କା ଦେବାକୁ ରାଜି ହେବା ପରେ ତାଙ୍କ ପତ୍ନୀଙ୍କ ବିୟୁଟି ପାର୍ଲରରେ ଟଙ୍କା ନେଣଦେଣ ଓ ଡିଲ୍ ହେଉଥିଲା। ନିରଞ୍ଜନ ଓ ତାଙ୍କ ପତ୍ନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଘୁରି ବୁଲୁଥିବା ନେଇ ସୂଚନା ମଧ୍ୟ ମିଳିଛି। ପୋଲିସ ନିରଞ୍ଜନଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବିଭିନ୍ନ କାଗଜପତ୍ର ଓ ମୋବାଇଲ ଫୋନ୍ ଜବତ କରିଛି। ଏହି ଠକେଇ ଘଟଣାରେ ଆହୁରି କେତେ ଜଣ ସାମିଲ ଅଛନ୍ତି ଏବଂ କେତେ ଟଙ୍କାର ଠକେଇ ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ନିରଞ୍ଜନଙ୍କ ପତ୍ନୀଙ୍କୁ ମଧ୍ୟ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।